ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଅଟଳ ପେନ୍ସନ୍ ଯୋଜନା ବିଷୟରେ ଆଲୋଚନା କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇନାହାନ୍ତି, ତେବେ ଆପଣ କିପରି ସାମିଲ ହେଇପାରିବେ, ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ନିୟମାବଳୀ କ'ଣ ରହିଛି, ବୟସ ସୀମା କ'ଣ ରହିଛି, ଆପଣଙ୍କୁ କେତେ ବର୍ଷ ବୟସ ପରେ ସାମିଲ ହେଇଗଲା ପରେ କେତେ ବର୍ଷ ବୟସ ପରେ ଆପଣଙ୍କୁ ପେନ୍ସନ୍ ମିଳିବ, କେତେ ଟଙ୍କା ଆପଣ ପେନ୍ସନ୍ ପାଇପାରିବେ, ମୋଟ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ ଏବଂ ପେନ୍ସନ୍ ପାଇବାକୁ ଆପଣଙ୍କୁ ମାସିକ କେତେ ଟଙ୍କା ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଆମେ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ସମସ୍ତ ସରକାରୀ ଯୋଜନାର ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଟଳ ପେନ୍ସନ୍ ଯୋଜନା ଭାରତ ସରକାରଙ୍କ ଦ୍ୱାରା 2015 ମସିହାରୁ ଆରମ୍ଭ ହୋଇସାରିଛି। ଆମେ ପ୍ରଥମେ ଜାଣିବା ଅଟଳ ପେନ୍ସନ୍ ଯୋଜନା କ'ଣ ଅଟେ। ଦେଖନ୍ତୁ, ଅଟଳ ପେନ୍ସନ୍ ଯୋଜନା ହେଉଛି, ଆମେ କହିପାରିବା, ଏକ ଗ୍ୟାରେଣ୍ଟେଡ୍ ପେନ୍ସନ୍ ସ୍କିମ୍। ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଏଥିରେ ଏହି ଯୋଜନାର ସବୁଠାରୁ ଭଲ କଥା ହେଉଛି ଆପଣ 60 ବର୍ଷ ପରେ କେତେ ଟଙ୍କା ମାସିକ ପେନ୍ସନ୍ ପାଇବେ, ସେଇଟା ଆପଣ ନିଜେ ବାଛିପାରିବେ। ଦେଖନ୍ତୁ, ଏହି ଯୋଜନାରେ ଆପଣ 1000 ଠାରୁ ଆରମ୍ଭ କରି ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ପାଇଁ ଏଥିରେ ବାଛିପାରିବେ। ଅର୍ଥାତ୍ ଆପଣଙ୍କୁ ମାସିକ ସେଇ ଅନୁସାରେ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ, ମାସକୁ କିଛି କିଛି ଟଙ୍କା ଦେବାକୁ ପଡ଼ିବ। ପେନ୍ସନ୍ ପାଇବାକୁ ହେଲେ ଆପଣ ନିଜ ଅନୁସାରେ କେତେ ଟଙ୍କା ପେନ୍ସନ୍ ପାଇବେ, ନିଜେ ହିଁ ବାଛିପାରିବେ। ତାପରେ ଦେଖନ୍ତୁ, ଏହି ଯୋଜନାର ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ଏଥିରେ ବୟସ ସୀମା ହେଉଛି ଆପଣଙ୍କର ବୟସ 18ରୁ 40 ବର୍ଷ ବୟସ ଭିତରେ ହୋଇଥିବା ଦରକାର ବା 18ରୁ 40 ବର୍ଷ ବୟସ ହେଉଛି ଆପଣ ଅଟଳ ପେନ୍ସନ୍ ଯୋଜନାର ବୟସ ସୀମା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇଯିବେ, ତ ଆପଣଙ୍କୁ 60 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଆପଣ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରିବେ ବା ଆପଣଙ୍କୁ ମାସକୁ କିଛି କିଛି ଟଙ୍କା ଦେବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ଆକାରରେ ଟଙ୍କା ମିଳିବ। ତ ଦେଖନ୍ତୁ, ଏଥିରେ କେଉଁମାନେ ଏହି ଯୋଜନାରେ ସାମିଲ ହେଇପାରିବେ ନା ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁନାହାନ୍ତି ବା କୌଣସି କମ୍ପାନୀ ଅଣ୍ଡରରେ କାମ କରୁନାହାନ୍ତି, ତାଙ୍କର EPFO account ନଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଆପଣ ମାସିକ ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କେତେ କରିବାକୁ ପଡ଼ିବ ବା କେତେ ଟଙ୍କା ଆପଣଙ୍କୁ ମାସକୁ ମାସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିପାଇଁ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଆସୁଥିବ କି ଯଦି ଜଣେ ଆପ୍ଲିକାଣ୍ଟ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇଛନ୍ତି, କିନ୍ତୁ ତାଙ୍କୁ 60 ବର୍ଷ ବୟସ ହେବା ପୂର୍ବରୁ ତାଙ୍କର ଡେଥ୍ ହେଇଯାଉଛି, ତ ସେ କ୍ଷେତ୍ରରେ କ'ଣ କରାଯିବ? ଦେଖନ୍ତୁ, ସେ କ୍ଷେତ୍ରରେ ଯଦି ଆପ୍ଲିକାଣ୍ଟଙ୍କର ଡେଥ୍ ହେଇଯାଉଛି, ତ ସେ କ୍ଷେତ୍ରରେ ତାଙ୍କର ନୋମିନି ଚାହିଁଲେ ସେ ଅଟଳ ପେନ୍ସନ୍ ଯୋଜନାକୁ ଆଗକୁ ଚଳାଇ ପାରିବେ ଏବଂ ମାସକୁ ଯେମିତି ପେନ୍ସନ୍ ଟଙ୍କା ପାଇବା କଥା, ସେଇଭଳି ପେନ୍ସନ୍ ଟଙ୍କା ପାଇବେ। ଯଦି ଚାହିଁବେ ବି ତାଙ୍କ ନୋମିନି ସେଇ ଯୋଜନାକୁ ତାଙ୍କ ଆପ୍ଲିକାଣ୍ଟଙ୍କର ଡେଥ୍ ପରେ ଯେତେବେଳେ ମୃତ୍ୟୁ ହେଇଯିବ, ସେ ଯୋଜନାକୁ ମଧ୍ୟ ବନ୍ଦ କରିପାରିବେ ଏବଂ ତାଙ୍କୁ କିଛି ମଧ୍ୟ ରିଟର୍ଣ୍ଣ ମିଳିବ। ଯେଉଁ ଅନୁସାରେ ସେ ପେନ୍ସନ୍ ଚୁଜ୍ କରିଥିବେ, ସେ ଅନୁସାରେ ତାଙ୍କୁ ରିଟର୍ଣ୍ଣ ମିଳିବ କିମ୍ବା ତାଙ୍କ ନୋମିନି ଚାହିଁଲେ ଆଗକୁ ଚଳାଇ ପାରିବେ। ତାପରେ ଦେଖନ୍ତୁ, ମନେକର 60 ବର୍ଷ ବୟସ ପରେ ଜଣେ ଆପ୍ଲିକାଣ୍ଟ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇଛନ୍ତି ଏବଂ ପେନ୍ସନ୍ ପାଉଛନ୍ତି ଏବଂ ମନେକର ଆମେ ଯଦି ଧରିନେବା କି 65 ବୟସ ପରେ ସେଇ ଆପ୍ଲିକାଣ୍ଟଙ୍କର ମୃତ୍ୟୁ ହେଇଗଲା, ତାପରେ ସେ କ୍ଷେତ୍ରରେ କ'ଣ କରାଯିବ? ଦେଖନ୍ତୁ, ସେ କ୍ଷେତ୍ରରେ ତାଙ୍କ ନୋମିନିକୁ ମାସିକ ପେନ୍ସନ୍ ଟଙ୍କା ମିଳିବ ଏବଂ ଯଦି ନୋମିନିଙ୍କର ମୃତ୍ୟୁ ହେଇଯାଉଛି, ତାପରେ ତାଙ୍କ ପରିବାରକୁ ମଧ୍ୟ ରିଟର୍ଣ୍ଣ ଆକାରରେ କେତେ ଟଙ୍କା ରାଶି ମିଳିଥାଏ, ଯେଉଁ ଅନୁସାରେ ଆପଣ ପେନ୍ସନ୍ ଚୁଜ୍ କରିଥିବେ। ଚାଲନ୍ତୁ ଆମେ ଏବେ ଜାଣିବା କି ଆପଣ ମାସିକ 1000 ଟଙ୍କା ଠାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ମନ୍ଥଲି କେତେ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ PDF ଆପଣ ଆସି ପାଇପାରିବେ, ଜନ ସୁରକ୍ଷା ଯୋଜନା ୱେବସାଇଟ୍ରେ ଆସି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଆପଣଙ୍କୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କେମିତି କରିବେ, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍ ଧରିନେବା କି ଆପଣଙ୍କର ବୟସ 25 ବର୍ଷ, ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆମେ ଧରିନେବା ଆପଣଙ୍କର ବୟସ ହେଉଛି 25 ବର୍ଷ, ଦେଖନ୍ତୁ, ଆପଣଙ୍କୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ 76 ଟଙ୍କା। 1000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ ମାସିକ 60 ବର୍ଷ ପରେ 1000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 25 ବର୍ଷ ବୟସରୁ ଆପଣଙ୍କୁ 76 ଟଙ୍କା ଦେବାକୁ ପଡ଼ିବ। ସେ ଅନୁସାରେ ଯଦି 2000 ଟଙ୍କା ପାଇବେ, ଆପଣଙ୍କୁ 151 ଟଙ୍କା ଦେବାକୁ ପଡ଼ିବ। ତାପରେ ଯଦି ଆପଣ 3000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ମାସିକ 226 ଟଙ୍କା ଦେବାକୁ ପଡ଼ିବ। ସେଇଭଳି 4000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 301 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଧୀରେ ଧୀରେ ମନ୍ଥଲି କଣ୍ଟ୍ରିବ୍ୟୁସନ୍ଟା ଆପଣଙ୍କର ଟିକେ ବଢ଼ିଯିବ। ଏଇଭଳି ଭାବରେ ଆପଣ ବୟସ ଅନୁସାରେ ଆପଣ ଦେଖିପାରିବେ ଏଠି। ଦେଖନ୍ତୁ, ଯେମିତିକି ଆପଣଙ୍କର ବୟସ ଯଦି 40 ବର୍ଷ ହେଇଛି, ଆପଣ 40 ବର୍ଷ ବୟସ ମାନେ ମ୍ୟାକ୍ସିମମ୍ ଏଜ୍, ଯେଉଁ ଲାଷ୍ଟ ଏଜ୍ ରହିଛି, 40 ବର୍ଷ ବୟସ ପର୍ଯ୍ୟନ୍ତ ହିଁ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇପାରିବେ। ତ ଆପଣଙ୍କୁ ସେ କ୍ଷେତ୍ରରେ କେତେ ଟଙ୍କା ଦେବାକୁ ପଡ଼ିବ? 40 ବର୍ଷ ବୟସରେ ଆପଣଙ୍କୁ 291 ଟଙ୍କା ମାସକୁ ଦେବାକୁ ପଡ଼ିବ। ତାପରେ ଯଦି 1000 ଟଙ୍କା ପେନ୍ସନ୍ ପାଇଁ, ଯଦି 2000 ଟଙ୍କା ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ଆପଣ ଏଠି, ସେ କ୍ଷେତ୍ରରେ ଆପଣଙ୍କୁ 582 ଟଙ୍କା ଦେବାକୁ ପଡ଼ିବ। 3000 ଟଙ୍କା ପାଇବାକୁ ଚାହୁଁଥିଲେ 800।
73 ଟଙ୍କା ଦେବାକୁ ପଡ଼ିବ। ଏଭଳି 5000 ଟଙ୍କା ପାଇବାକୁ ଚାହୁଁଥିଲେ ଆପଣଙ୍କର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, 5000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 1454 ଟଙ୍କା ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ବୟସ ଅନୁସାରେ ଦେଖିପାରିବେ ଆପଣଙ୍କୁ ମନ୍ଥଲି କେତେ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। 1000 ଟଙ୍କା ଠାରୁ ଆରମ୍ଭ କରି ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଆପଣ ପାଇପାରିବେ। ଦେଖନ୍ତୁ, ନୋମିନିକୁ ରିଟର୍ଣ୍ଣ ମିଳୁଛି। ଯେତେବେଳେ ଆପ୍ଲିକାଣ୍ଟଙ୍କର ଡେଥ୍ ହେଇଯିବ, ତ ନୋମିନି ସେ କ୍ଷେତ୍ରରେ କେତେ ଟଙ୍କା ରିଟର୍ଣ୍ଣ ପାଇବେ? ଦେଖନ୍ତୁ, ଜଣେ ଆପ୍ଲିକାଣ୍ଟ 1000 ଟଙ୍କା ପେନ୍ସନ୍ ପାଇବା ପାଇଁ ଆବେଦନ କରିଥିଲେ ଏବଂ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ମଧ୍ୟ କରିଥିଲେ। ତ ସେ କ୍ଷେତ୍ରରେ ତାଙ୍କର ଯଦି ଡେଥ୍ ହେଇଯାଉଛି, ତାଙ୍କ ନୋମିନିକୁ 1.7 ଲାଖ ଟଙ୍କା ରିଟର୍ଣ୍ଣ ମିଳିପାରିବ, ମାନେ 1,70,000 ଟଙ୍କା। ସେଇଭଳି ଯଦି 2000 ଟଙ୍କା ପେନ୍ସନ୍ ପାଇଁ ଜଣେ ଆବେଦନ କରିଥିଲେ, ତାଙ୍କର ଡେଥ୍ ହେଇଯାଇଛି, ତାଙ୍କ ନୋମିନି 3.4 ଲାଖ ଟଙ୍କା ପାଇପାରିବ, 3,40,000 ଟଙ୍କା। ଏଇଭଳି ଆପଣ ଦେଖିପାରିବେ ଏଇ ଚାର୍ଟରୁ ବା PDF ଚାର୍ଟରୁ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏଇ PDFର ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ, ତାକୁ ଡାଉନଲୋଡ଼୍ କରିନେବେ। ତ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ରହିଛି ଅଟଳ ପେନ୍ସନ୍ ଯୋଜନାକୁ ନେଇ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ 2022 ମସିହା ସୁଦ୍ଧା ଆପଣ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇନାହାନ୍ତି, ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇଯାଆନ୍ତୁ। କାରଣ ଯଦି ଆପଣ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତ ଆପଣ ଆରାମରେ 60 ବର୍ଷ ବୟସ ପରେ କାହା ଉପରେ ନିର୍ଭରଶୀଳ ହେବେନି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମାସିକ ପେନ୍ସନ୍ ଆସିବା ଆରମ୍ଭ ହେଇଯିବ 60 ବର୍ଷ ବୟସ ପରେ, ଯେତେ ଟଙ୍କା ପେନ୍ସନ୍ ପାଇବା ପାଇଁ ଆପଣ ବାଛିଥିବେ। ତ ଦେଖନ୍ତୁ, ଏବେ ପ୍ରଶ୍ନ ଉଠୁଛି ଆପଣ କିପରି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଇପାରିବେ? ତ ଏଥିପାଇଁ ବାସ୍ ଅତି ଆରାମରେ ଆପଣ ସାମିଲ ହେଇପାରିବେ। ଗୋଟେ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଆଧାର କାର୍ଡ଼ KYC ହୋଇଥିବା ଦରକାର। ତାପରେ ଆପଣ ବ୍ୟାଙ୍କକୁ ଯିବେ। ଅନଲାଇନରେ ଚାହିଁଲେ ଆପଣ ଆବେଦନ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର୍ କରିବି କି ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଖାତା ଅଛି, ସେଇ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଗଲା ପରେ ଆପଣ ସେଠି ବ୍ୟାଙ୍କର ଯିଏ କର୍ମଚାରୀ ଅଛନ୍ତି, ତାଙ୍କୁ କୁହନ୍ତୁ, ମୁଁ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବି ବା ମୋତେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାର ଅଛି। ତ ଆପଣଙ୍କର ସେଠି ଏକ ଫର୍ମ ଭରିଦେବେ, ସେ ବ୍ୟାଙ୍କ କର୍ମଚାରୀ ହିଁ ଭରିବେ। ଆପଣ କହିବେ ତାଙ୍କୁ ଭରିଦେବାକୁ, ସେ ଭରିଦେବେ। ତାପରେ ଆପଣ ଖାଲି ବାଛିବେ ଯେ କେତେ ଟଙ୍କା ଆପଣ ପେନ୍ସନ୍ ପାଇବେ, 1000 ଟଙ୍କା ପେନ୍ସନ୍ ପାଇବେ ନା 5000 ଟଙ୍କା ପେନ୍ସନ୍ ପାଇବେ। ଆପଣ ଯେଉଁ ଅନୁସାରେ ବାଛିବେ, ସେ ଅନୁସାରେ ଆପଣଙ୍କୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟେଡ଼ ହେବ ଟଙ୍କା। ଆପଣଙ୍କୁ ପ୍ରତି ମାସକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ଟଙ୍କା ଭରିବାକୁ ପଡ଼ିବ ନାହିଁ। ବାସ୍ ଖାଲି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିଥିବେ, ଟଙ୍କା ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଡେବିଟେଡ଼ ହେବ, ମନ୍ଥଲି ଡେବିଟେଡ଼ ହେଇଯିବ। ତ ଇଏ ହେଉଛି ଅଟଳ ପେନ୍ସନ୍ ଯୋଜନା। ଭାବୁଛି ସମ୍ପୂର୍ଣ୍ଣ ବିବରଣୀ ପାଇପାରିଥିବେ ଅଟଳ ପେନ୍ସନ୍ ଯୋଜନାକୁ ନେଇ। ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିଲା, ଡାଉଟ୍ ମଧ୍ୟ କ୍ଲିୟର ହେଇପାରିଥିବ। ତ ନିହାତି ଭାବରେ ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଫ୍ରେଣ୍ଡସ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଅଟଳ ପେନ୍ସନ୍ ଯୋଜନା ବିଷୟରେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।